ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ହେଉଛି କେଉଁ ବାର? ଆଜି କେଉଁ ବାର? ବୁଧ, ଗୁରୁ, ଶୁକ୍ର। ଆଜି ଶୁକ୍ରବାର। ଆଜି ଆମିଷ ବାର, ଆମିଷ। କିନ୍ତୁ ଆଜି ସକାଳୁ ଅଭି ମୋର ଦୁଇ ଜଣ ଯାକ କାମ ଅଛି ତ, ଅଭିର ମୋର ଦୁଇ ଜଣ ଯାକ ପଳେଇବୁ ଏଇନେ କର୍ମକ୍ଷେତ୍ରକୁ। ଯେହେତୁ ଆଜି ଶୁକ୍ରବାର ଆଇଁଷ ବାରଟା ଅଛି, ଆଜି ଟିକେ ବିରିୟାନୀଟା ବାଡ଼େଇ ଦେଲେ କେମିତି ହୁଅନ୍ତା? ବିରିୟାନୀଟା ବାଡ଼େଇ ଦେବା ଆଉ ରୟାଲ ବିରିୟାନୀ। ଆଜି ବିରିୟାନୀଟା ବାଡ଼ା ହେବ, ଦେଖାଯାଉ। ବିରିୟାନୀ ଖାଇଦେବା। ସନ୍ଧ୍ୟା ଆଜି ଗୋଟେ ଜାଗାରେ ଅଛି ଖାଇବା ପାଇଁ, ଗୋଟେ ଡାକିଛନ୍ତି, ସେଠି ଖାଇବାକୁ ଯିବା। ବର୍ତ୍ତମାନ ପଳେଇବା କାମକୁ। କାମରୁ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ ଚାଲ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ କହିବିନି ତ, ଇଭିନିଂ 4ଟା ବେଳ ହେଇଗଲାଣି ପାଖାପାଖି। ବର୍ଷା ପବନ ଜୋରରେ ଆସିଲାଣି। ପବନ ତ ବର୍ଷାର ଟିକେ ଆଭାସ ବାଜୁଛି। ବର୍ଷାର ଆଭାସ ନୁହଁ, ବର୍ଷା ହେଲାଣି। ଜିମ୍ ପାଇଁ ବାହାରିଥିଲି, ଗ୍ରୀନ୍ ଟି ପିଉଥିଲି, ବର୍ଷା ଅଳ୍ପ ଅଳ୍ପ, ବର୍ଷା ଜୋର ହେଲାଣି। ଝରକା ବନ୍ଦ କରନ, ପୁରା ଓଦା ହେଇଯିବ। ଯିବା କାମଟା କ'ଣ ନା ଜିମ୍ଟା ଆଗ ସାରିଦେଲା ପରେ ଯୋଉ କଥା। ଜିମ୍ ପରେ ମୋର ଲେଗ୍ ଅଛି ଆଜି। ଲେଗ୍ଟା ଠାକୁରଙ୍କର ସ୍କିପ୍ ନ ବର୍ଷା ପକେଇଲାଣି ଜୋରସେ। ବର୍ଷା ପଡ଼ିଲା, କେମିତି ଯିବା? ପ୍ରବଳ ଜୋରେ ବର୍ଷା ହେଲାଣି। ଦେଖେଇ ଦେଖ ଗଲ, ବିଶ୍ୱାସ କରିବେନି ବର୍ଷା। ମସ୍ତ ଖାଇକି ଶୋଇପଡ଼ିଥିଲୁ। ଆଜି ବିରିୟାନୀ ଖିଆଇଥିଲା, ବିରିୟାନୀ। କ'ଣ କରିବି, ବର୍ଷାକୁ ଅପେକ୍ଷା କରିକି ବଇଛି। ସିଆଡ଼େ ରାକେଶ କହୁଛି, ତମେ ଆଉ ଗୋଟେ ଡେରି କରି ବାହାରିଲନି। ମୁଁ ୟାର କ'ଣ ବାହାରୁଥିଲି ତ, ତଥାପି ଯିବା, ହେଲମେଟଟା ପିନ୍ଧିକି ପଳେଇବା, ଓଦା ହବନି। ଯିବା ଭାରି, ନହେଲେ ସିଆଡ଼େ ରାକେଶ ଶୋଧି ପକେଇବ। ସବୁ ଡେରି ମୋର ହେଇ ଚଳିବ। ଯାଉଛ ବି? ହଁ, କଲ୍ କଲେ ବାହାରି ପଡ଼ିଯିବୁ। ଯିବା। ଆମ ଡାର୍ଲିଂ, the best ହିଂସ୍ର। ଚାଲିଲୁ ଆମେ, କୁଆଡ଼େ ଯାଉଛୁ ସେଠି ପହଞ୍ଚିଲେ ଦେଖିବା। ବାଟରେ ହେଇପାରିବ ନା, ବର୍ଷା ହଉଛି, ସେଥିପାଇଁ ବାଟରେ ମୋଟର ବ୍ଲଗ ନାହିଁ, ତଥାପି ନେଇଛି, ଯଦି ହେଲା କରିଦବା। ଆଉ ଥରେ ମାମୁଁ welcome. କୁଲେ କୁଲେ।
ଡାକୁନୁ, ଡାକେ। ନାଇଁ, ଡାକୁନୁ, ଏଠି ବସି ପଡିବ, ଡାକୁ। ଓହୋ। ମୁଁ ମାରି ସାରିଲିଣି।
ଭାଇ, ତମେ ତମେ ଖାଅ।
ନାହିଁ,
ମୁଁ ଖାଲି ଚିକେନ ପକଡା କରିଦିଏ, ବାକି ସମସ୍ତଙ୍କୁ।
ଯା, ଏଇଟା ନେଇକି ଯା, ଏଇଟା ନେଇକି ଯା। ସେଠି ସେ ଛାଣୁଛି, ଦେଖିବୁ ଯା।
ଭାଇ, ଭାଇ, ସାଇଡ୍।
ତୁ ଇଆଡ଼େ ଦେଖେନି।
ତମେ ଟିକେ କର, ସେଇଟା ସେ ଆସିବ ନା।
ମୁଁ ପକେଇଲା ବେଳେ ଡାକିଦେବି। ନାଇଁ, ମୁଁ ଯିବି।
ଆସୁନ, ଆସୁନ, ତମକୁ ଡାକୁନ।
ଯାଉନୁ।
ତମେ ଗୋଟେ।
ତୁ ଚାଲ ଚାଲ ଚାଲ।
ଚାଲ, ମୁଁ ଯାଉଛି।
ରହୁନ।
ଆରେ, ଭାଇଟା ଉଠେଇ ଦେଇକି ଯିବି।
ଓକେ।
କହିବା ବା।
କେମିତି ଲାଗିଲା ଚିକେନ ପକୋଡା? କେମିତି ଲାଗିଲା?
ପୁରା ମଟନ ଚପ୍ ଭଳିଆ ଲାଗୁଛି।
ଏଇ, ତମେ ବା ଆମ ଆଡେ ଫୋନ ଜାମେ। ଓମୁ, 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 ଓକେ। ଓମୁ, ଓକେ। ଓମୁ, ଓକେ।
ଝୁଲି ଯାଉଛି, ଝୁଲି ଯାଉଛି।
ମଜା ତ ବସୁନ, ଟୁଟୁକୁ ବସ।
ହଁ।
କହି ଆସିଲାନି।
ବସୁନୁ। ତମେ ବସୁନ ଆଗ, ତମେ ବସୁନ।
ଏ, ତମକୁ ସବୁ ଏମିତି ଭିଡିଓ।
ବସିଲେ ସେ ଭଲ ଲାଗିବ ନା ସାଙ୍ଗ ହେଇକି। ଆଉ ଯେତିକି ହେଇଛି, ସେ ଖାଲି କହୁଛି ଆଉ ଆଉଛି। ସିଏ ଏତିକି ତା ମନକୁ ଯାଉନି।
ଜୁଲିଆ, କଣ କରୁଛୁ?
ଚକୁଳି ପିଠା। ଜୁଲିଆ, କଣ କରୁଛୁ?
ସିଏ କଣ ଗୋଲା ଗୋଲା ହଉଛି ତ? ମୁଁ ତତେ ପଚାରିଲି। ଦେଖିବା କେମିତି ବେଲୁଛ ଗୋଟେ।
ମୋର ଗୋଟିଏ ଥରରେ ହେଇଯାଉଛି ଲୋ।
କରିଦବା।
ଏଇ ବେଲନା କାଟା ଏତେ ସୁନ୍ଦର ପଟାଟା ହେଇଛି। ଏଇଟା ତ ଏବେ ତିଆରି କରିଥିଲ ଖୁଡି? ଏ, ବଢିଆ କରିଛି ସେ। କାହିଁକି କାଟିବ, ଗୋଟିଏ ଥର ରହୁଛି।
ୱାଓ, ଝୁଲିଆ ବା ପୁରା ଗୋଲ।
କୋଉଠି ଗୋଲ ହେଲା ଏଟା? ଯୋଉଟା ଗୋଲ ହେଇଥିଲା ହେଟା କଲୁନି, ଏଠି ଚାଲି ଆଇଲା ଗୋଲ ଦେଖିବାକୁ। ଏଇଟା ନେଇ ଦେଇଦେ ମାମାକୁ, ମାମାକୁ ଦେ ଦେଇଦେ, ଅଣ୍ଡା ଫଣ୍ଡା ଦେଖେଇକି ଆଣେ।
ମାମା, ରୁଟି। ଦେ ଦେ, ଏମିତି କରିପାରୁନି।
ଅଣ୍ଡା କଷା ହେଇ ହେଇ ଅଣ୍ଡା କଷା। ଦେଖ, ଏଠି ସମସ୍ତେ କେମିତି ନିଜେ ନିଜେ ଖାଉଛନ୍ତି। ଆମ ମା ପୁଅଙ୍କୁ କିଛି ବି ପଚାରୁନାହାନ୍ତି।
ଦିଦି କହୁଛି ରଚନା ହେଲା ଭଳିଆ।
କଣ ମା ପୁଅଙ୍କର?
ଆରେ, ମୋ ନାତିର ଅଣ୍ଡା ଦଉନୁ, ଖାଇବୁ।
ନାଇଁ ନାଇଁ ନାଇଁ, ସେ ଏକାଥରେ ଖାଇବ, ଏକାଥରେ କିଛି।
ମାକୁ ତ ନେଇ ଆଇଥାନ୍ତ।
ମା ବା ମଙ୍ଗିଲାନି, ଆମେ କଣ କରିବୁ?
ମା ଟିକେ ପକୋଡା ଖାଇଲେ, ମା ପକୋଡା ଭଲ ନା।
ମା ପକୋଡା। ଓ, ସରିଗଲା। ହଁ, ହଉ, ପାଣି ହାତ ଧୋଇବା। ନାଇଁ, ହାତ ଧୋଇବାନି, ହାତ ପୋଛିଦେବା। ଏ ଲୁଡୁ ମାଉସୀ ଆସୁ, ଲୁଡୁ ମାଉସୀ ଆସୁ, ରହ, ତୁ ପାଣି ପିଇଦେ।
ଗୁଡୁ ଲାଜ କଲାଣି। ସେତେବେଳେ ଯୋଉ ଚୁଲି ପାଖରେ ଛଣା ହୁଏ।
ପୁର ଯୋଉ ଆମର କାକେରା ନ ହଉଣୁ ପୁର ତ ଖାଇଦିଏ, ସେ ଗୁଗୁଲାଟା ଚେଞ୍ଜ ହେଇଗଲା ଟିକେ। କଟକ ଏ ହାତ ଧୋ।
କହୁଛି ମୁଁ ଅଛି।
ହଁ। ଏ ଟିକେ ଅନା ସମସ୍ତେ କହିଦେଲୁ କ ମାମାଇକି ଟିକେ ଅନା ସମସ୍ତେ। ନାଇଁ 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 ଦାଦା। ଆରେ, ଲୁଡୁକୁ ଟିକେ ଅନଉନ। ଯିଏ ଭାବିବ ଏଇ ଦିଟା ପିଲା ସବୁବେଳେ ଖାଉଛନ୍ତି। ପାଇଲୁ ପୁଅ। ଆରେ, କଣ ଅଛି ଖାଇବାରେ? କଣ ଲାଜ କଣ?
ତାଙ୍କ ଜାଗାରେ ଅବରୋଧ କରିବ, ତାଙ୍କ ଲକ୍ଷ୍ୟ ଉପରେ।
ଆମ ହାଇୱେରେ କିନ୍ତୁ ତିନିଟା ପୂଜା କରନ୍ତି।
କେତେଟା ଟୋଟାଲ ସାଇକେଲ?
ଚାରିଟା ନା ଭଲ ଅଛି ସାହି ତିନିଟା ଆମ ସାହି, ତାଙ୍କର ଗୋଟେ, ଆମର ଗୋଟେ।
ମନ ଇଚ୍ଛା ନିଅନ୍ତି ନା ଜବରଦସ୍ତି।
ଜବରଦସ୍ତ।
ଏ ଲୁଡୁକୁ ଟିକେ ଅନାଲୋ।
ଆମ ତିନି ଜଣ ଯୋଉଠି 10 10 ହଜାର।
ମାଲୋ, ଏମିତି ଅନି ଏ ଗୁଗୁଲା ଏମିତି ହେଲା। ଆଇଲୁ ପୁଅ, ୟୁଟ୍ୟୁବ ଦ୍ୱାରା ଦେଖିଲେ ଲୋକ ଥରିବେ।
ଜୁଲିଆ, କଣ କରୁଛୁ?
ଚକୁଳି ପିଠା। ଜୁଲିଆ, କଣ କରୁଛୁ?
ସିଏ କଣ ଗୋଲା ଗୋଲା ହଉଛି ତ? ମୁଁ ତତେ ପଚାରିଲି। ଦେଖିବା କେମିତି ବେଲୁଛ ଗୋଟେ।
ମୋର ଗୋଟିଏ ଥରରେ ହେଇଯାଉଛି ଲୋ।
କରିଦବା।
ଏଇ ବେଲନା କାଟା ଏତେ ସୁନ୍ଦର ପଟାଟା ହେଇଛି। ଏଇଟା ତ ଏବେ ତିଆରି କରିଥିଲ ଖୁଡି? ଏ, ବଢିଆ କରିଛି ସେ। କାହିଁକି କାଟିବ, ଗୋଟିଏ ଥର ରହୁଛି।
ୱାଓ, ଝୁଲିଆ ବା ପୁରା ଗୋଲ।
କୋଉଠି ଗୋଲ ହେଲା ଏଟା? ଯୋଉଟା ଗୋଲ ହେଇଥିଲା ହେଟା କଲୁନି, ଏଠି ଚାଲି ଆଇଲା ଗୋଲ ଦେଖିବାକୁ। ଏଇଟା ନେଇ ଦେଇଦେ ମାମାକୁ, ମାମାକୁ ଦେ ଦେଇଦେ, ଅଣ୍ଡା ଫଣ୍ଡା ଦେଖେଇକି ଆଣେ।
ମାମା, ରୁଟି।
ଅଣ୍ଡା କଷା ହେଇ ହେଇ ଅଣ୍ଡା କଷା।
ଆଇଁଷ ଦିନ ଆସୁନ, ସାଧା ଦିନ ସବୁବେଳେ ଆଉଛ, ଆଇଁଷ ଦିନ ଆସୁନ।
ଦିନ ବେଳା ଆସିଲେ ଆହୁରି ଖୁସି ହୁଅନ୍ତେ, ମଟନରେ ଉଡା।
ମଟନଟା ମୋ ତରଫରୁ।
ହଁ, ହଉ।
ତମେ ଖାଲି ରାନ୍ଧିବ। ପ୍ଲେଟ ଆଣେ।
ଓ ମୁଁ
ପ୍ଲେଟ ଆଣେ।
ଗଣେଶ ପୂଜାରେ ଯାଉ ଗଣେଶରୁ ମଟନ ସବୁ ଆଣିବା।
ଓ ମୁଁ କଣ କରୁଛି?
ବୋଉ ଧରି ପଳେଇ ଆସିବ।
ତମେ ଚାଲ ନହେଲେ ସେଠି କରିବା।
ଆଉ ତମର ଚାରି ଅଛି, ଆମେ ତାହେଲେ ଯିବୁ।
ଇଏ ଆସିବେ, ତମକୁ ନେଇଯିବେ ସମସ୍ତଙ୍କୁ।
ଓ ମୁଁ କଣ ଖାଇଛି? ଓ ମୁଁ କଣ ଖାଇଛି?
ଆମେ ଏଇଠି ଆସୁଛୁ, ସିଏ ଆସିବେ, ଏଇଠୁ ତମକୁ ନେଇ ପଳେଇବେ।
ଓ ମୁଁ କଣ ଖାଇଛି?
ଖାଇବାକୁ ଆଉ ଟେନସନ ନାହିଁ।
ଓ ମୁଁ କଣ ଖାଇଛି? ହଁ, ଆଉ ଓ ମୁଁ କଣ ଖାଇଛି?
ତେଲର ପରିମାଣ ଟିକେ ଅଧିକ କି ନା ଖାଲି ଅଣ୍ଡା?
ମାନେ ଆମ ଗାଁରେ ବି ଟିକେ ଅଣ୍ଡା ହବ।
ଆଳୁ।
ଯାତ୍ରା ହଉଛି ଏଠି ଗୋଟେ। ସମସ୍ତଙ୍କୁ ଦିଟା। ଏ କି ଲାଇଟ୍ ଲାଇଟ୍ ଦେ ଦେ, ସେ କରୁଛି।
ଇଏ? ଭିଡ଼ିଓଟା କରୁଛୁ।
ଗୋଟେ ଖାଇବ।
ଆରେ ଖାଅ, ଆରେ ଧୈର୍ଯ୍ୟ ତ ଦେଇଦବ।
ହାତ ଧୋଇକି ଆସ ଯା।
ଯା ଧୋଇକି ଆସ।
ଧୋଇ ଧୋଇ ଏକାଥରେ ଖାଇ ଧୋଇଦେବି।
ନା, ଝୋଳ ଦରକାର ନାହିଁ ଏଠି କିଛି। ଦାଦାଙ୍କର ଝୋଳ ହେଲେ ଭାରି ଦରକାର।
ଗାଧେଇକି ଆସିବି ନା କଣ? ବହୁତ କଣ୍ଟେଣ୍ଟ ମିଳିଗଲା ଯେତେ ବ୍ଲଗ୍ ପାଇଁ ଆଉ ରାତିରେ ଯଦି ବ୍ଲଗ୍ କରିବ ତାକୁ ଶୋଇ।
ଲୁଣ ହେଇଯାଇଛି।
ଚାଲିଛୁ ଆଉ ମୋଟୋ ବ୍ଲଗ୍ କରିବାକୁ ନଥିଲା, ମୁଁ କହିଲି ମୋଟୋ ବ୍ଲଗ୍ ହିଟ୍ ନଥାଉ ପଛେ ଗୋଟେ ବ୍ଲଗ୍ କରିଦେବି। ଆଉ ସେଥିପାଇଁ ଇଏ ହେଉଛି ଆମର ବନ୍ଧ। କଟକ ଟିକେ ରହିଲେ ସେ ବନ୍ଧର ମଜା କଣ ଜାଣିବ। ଚାଲିଛି ଆଉ ରାତିରେ ବନ୍ଧ ଉପରେ ଯିବାର ମଜା ଗୋଟେ ଅଲଗା। ଏମିତି ହେଇଥିଲା, ଏବେ ଆସି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଲାଗୁଛି, କାରଣ ଏଇ ଜିମ୍ରେ ଲେଗ୍ ମରା ହେଇଥିଲା। ଅବି ଶୋଇପଡ଼ିଲାଣି। ଆଉ ଆଜି ବ୍ଲଗ୍ଟା ଟିକେ କୁନି ବ୍ଲଗ୍ଟା ପଡ଼ିବ, କାରଣ ଆଜି ସିଆଡ଼େ ସିଆଡ଼େ ବୁଲାବୁଲି ହେଲା, ତାପରେ ଟି ବ୍ରିଜ୍ ଆଡ଼େ ଟିକେ ହେଇଥିଲା, ତାପରେ ଖିଆ ପିଆ ଆଜି ପୁରା ଓଭର ଖାଇବା ହେଇଯାଇଛି, ମାନେ ଆଉ ହଲିବାକୁ ବି ଜାଗା ନାହିଁ। ତେଣୁକରି ଜିମ୍ ସାରିକି ଆସିଥିଲି କଟକ। ଏଇଟା ଦାଦାଙ୍କ ଘରକୁ ଆସିଲି। ଦାଦାଙ୍କ ଘରେ ଟିକେ ମଜାମସ୍ତି ଟିକେ ହେଲା। ତାପରେ ଆଗ ପକୋଡ଼ାଟା ଖିଆ ହେଲା।
ପକୋଡ଼ା ପାଖାପାଖି ସେମାନେ ସବୁ ଖାଇଲେ, ମୁଁ ଅଳ୍ପ ଟିକେ ଖାଇଲି। କିନ୍ତୁ ତାପରେ ଅଣ୍ଡା ଆଉ ରୁଟି ଖାଇଲା ବେଳେ ଭାଇ ମୋ ବେଳା ପୁରା ଖରାପ ପଡ଼ିଗଲା। ଅଣ୍ଡା 4ଟା ଖଣ୍ଡେ ଖାଇଦେଲି। ସେମାନେ ସବୁ ପକୋଡ଼ା ଖାଇଥିଲେ, ସେମାନେ ଖାଇପାରିଲେନି, ମୋ ଆଡ଼ୁ ସେମାନେ ଠେଲିଲେ। ଆଉ ତାପରେ ସିଏ ଖାଇସାରିଲେ। ତାପରେ ବି ଆସିଲା ବେଳକୁ କାଲି ପାଇଁ ଆମର ରୋଷେଇ ଟେନସନ୍ ନାହିଁ। କୋଉଠି ଚିଲି ଚିକେନ୍ ଦେଇଛନ୍ତି, ଅଣ୍ଡା କଷା ଦେଇଛନ୍ତି, ପୁଣି ପୁର ଦିଆ ଚକୁଳି ଦେଇଛନ୍ତି, ରୁଟି ବି ଦେଇଛନ୍ତି। ତ କିଛି ଟେନସନ୍ ନାହିଁ, କାଲି ଖାଇବା ପିଇବାଟା ମସ୍ତରେ ପଳେଇବ। ହାତଟା କାଟିଲାଣି, ଟ୍ରାଇପଡ଼ଟା ମଗେଇଦେବା ଆଉ ହବନି। ଆଉ ତାପରେ ଏମିତି ସବୁ ଦିନ ଯାକଟା କଟି କାଟି ଗଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ କରିବେ ଟିକେ ବିଶ୍ୱାସ ଅଛି। ଚାଲିଲେ ଆମେ ଶୋଇବୁ। ଭିଡ଼ିଓଟି ଛୋଟ ହେଇଛି ବୋଲି କ୍ଷମା କରିଦେବେ। ଆଉ କାଲିଠୁ ପୁଣି ଆମ ଭାଇ ବଡ଼ ଭିଡ଼ିଓ ପଡ଼ିବ। ରହିଲି।
ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ।